ଧାମନଗରରେ ବିଧିବଦ୍ଧ ଭାବେ ଲଢ଼େଇ ଆରମ୍ଭ ହୋଇଯାଇଛି। ବିଜେଡ଼ିକୁ ଶଙ୍ଖ, ବିଜେପିର ପଦ୍ମ, କଂଗ୍ରେସକୁ ହାତ ସହ ଦୁଇ ସ୍ୱାଧୀନ ପ୍ରାର୍ଥୀଙ୍କର ଶୀତତାପ ନିୟନ୍ତ୍ରଣ ଯନ୍ତ୍ର ଏବଂ ଭାସମାନ ଡଙ୍ଗା ସହ ନାବିକ ଓ କାତ ଚିହ୍ନ ମିଳିଛି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପିରେ ପ୍ରାର୍ଥୀ ହୋଇଥିବା ବେଳେ ବାପାଙ୍କ ଦେହାନ୍ତର ଅନୁକମ୍ପା ଭୋଟ ଭରସାରେ ସେ ଲୋକଙ୍କ ନିକଟକୁ ଯାଉଛନ୍ତି। ବିଷ୍ଣୁଙ୍କ ଫଟୋ ସହ ତାଙ୍କର ଧାମନଗରବାସୀଙ୍କ ସହ ଥିବା ନିବିଡ଼ତାକୁ ସେ ଲୋକଙ୍କ ପାଖରେ ରଖି ଭୋଟ ମାଗୁଛନ୍ତି। ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଧାମନଗର ଭଳି ଏକ ବୃହତ୍ ପରିବାର ଦାୟିତ୍ୱ ତାଙ୍କ ଉପରେ ଛାଡ଼ି ଯାଇଥିବା କଥା କହି ସେ ସହାନୁଭୂତିର ଭୋଟ ଭିକ୍ଷା କରୁଛନ୍ତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ପାଇଁ ଧାମନଗର ନିର୍ବାଚନ ମଣ୍ଡଳୀରେ ତାଙ୍କ ବାପାଙ୍କ ପ୍ରତି ଥିବା ଭଲ ପାଇବା ଏବଂ ସହାନୁଭୂତି ହିଁ ଭରସା ସାଜିଛି। ତେବେ ବିଜେପିର ପ୍ରତିପକ୍ଷରେ ବିଜେଡି ତାର ମଜବୁତ ସଂଗଠନ ଓ ସରକାରଙ୍କ ଜନହିତ କାର୍ଯ୍ୟକୁ ନେଇ ଆଗକୁ ବଢ଼ୁଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା, ସଶକ୍ତ ସଂଗଠନ ଓ ମହିଳା ସଶକ୍ତିକରଣ ବା ମିଶନ ଶକ୍ତିର ସଫଳତା ହିଁ ବିଜେଡି ପ୍ରାର୍ଥୀଙ୍କ ପାଇଁ ମୂଳ ଶକ୍ତି ସାଜିଛି। ଲଢ଼େଇରେ ସମସ୍ତ ପ୍ରାର୍ଥୀଙ୍କ ଘର ତିହିଡ଼ି ଅଞ୍ଚଳରେ ହୋଇଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ଘର ଧାମନଗରରେ। ତେଣୁ କଂଗ୍ରେସର ସଂଗଠନ ଧାମନଗରରେ ସଂଗଠିତ ନଥିବାରୁ କଂଗ୍ରେସର ପ୍ରାର୍ଥୀ ନିଜସ୍ୱ ସଂଗଠନରେ ଧାମନଗର ଅଞ୍ଚଳରେ ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ଦେଉଛନ୍ତି। ଧାମନଗରରେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ବିଜେଡ଼ିରୁ ବିଦ୍ରୋହୀ ସାଜି ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ରାଜୁ ଦାସଙ୍କ ନିଜସ୍ୱ ସଂଗଠନ ସହ ସ୍ୱାଭିମାନର ଲଢ଼େଇ ଲଢ଼ୁଥିବାରୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କାରଣ ସେ ଧାମନଗରରେ ପୂର୍ବତନ ବିଧାୟକ ଥିବାବେଳେ ତାଙ୍କର ନେତୃତ୍ୱରେ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଭଲ ଫଳାଫଳ କରିଥିଲା। ତେବେ ସେହି ଭୋଟ ସବୁ ତାଙ୍କ ନିକଟକୁ ଯିବାର ସମ୍ଭାବନା ଅଛି। ତେବେ ଧାମନଗର ଲଢ଼େଇରେ ବିଜେପି, ବିଜେଡ଼ି ଓ ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ମଧ୍ୟରେ ହେଉଥିବା ବେଳେ କଂଗ୍ରେସ ଓ ଅନ୍ୟ ସ୍ୱାଧୀନ ପ୍ରାର୍ଥୀଙ୍କ ପାଖରେ ପ୍ରସଙ୍ଗ ପ୍ରାୟତଃ କିଛି ନାହିଁ। ତେବେ ଏହି ଧାମନଗର ଲଢ଼େଇରେ ବିଜେଡ଼ିକୁ ସଂଗଠନ, ବିଜେପିକୁ ଅନୁକମ୍ପା ଓ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ ସ୍ୱାଭିମାନ ସହ ଲଢ଼େଇ କରିବା ସହ ତ୍ରିମୁଖ ଲଢ଼େଇ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।